Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, କେତେ ଜୋର ଖରା ଏବେ ହେଉଛି କୁହନ୍ତୁ। ଏ ଖରାରେ ମାନେ କିଛି କାମ କରିବାକୁ ଇଚ୍ଛା ହେଉନି, ଖାଲି ଥଣ୍ଡାରେ ବସିବାକୁ ଇଚ୍ଛା ହେଉଛି, ଥଣ୍ଡା ଥଣ୍ଡା ଖାଇବାକୁ ପିଇବାକୁ ଇଚ୍ଛା ହେଉଛି। କିନ୍ତୁ କ'ଣ କରିବା, ଘର କାମ ତ କରିବାକୁ ପଡ଼ିବ। ପୁଣି ସେଇ ସମୟରେ ଆମର ନୂଆ ଘରକୁ ସିଫ୍ଟ କରିଛୁ, ନୂଆ ଘର ତ ସଜାଡ଼ିବାକୁ ପଡ଼ିବ। ନୂଆ ଘରେ ବହୁତ ସାରା କାମ ଅଛି। ସକାଳୁ ସକାଳୁ ଆଙ୍କୁ କହିଥିଲି, ବରାଦ କରିଥିଲି ଯେ ଝରକାରେ ଲଗେଇଦେବ ନେଟ୍, କାହିଁକିନା ମଶା ବହୁତ ହେଉଛନ୍ତି ସାଙ୍ଗମାନେ। ତଳ ଘର ନେଇଗଲୁ ହଡ଼ବଡ଼ିରେ, ସମୟ ନଥିଲା। ଭଲ ଘର ଦେଖି ଦେଖି, ବଢ଼ିଆ ଘର ଏଇଟା, ବଟ୍ ଆଉ ଟିକେ ଆମେ ଯେହେତୁ ଫାର୍ଷ୍ଟ ଫ୍ଲୋରରେ ସବୁବେଳେ ରହି ଆସିଛୁ, ତଳ ଘର ନେବାକୁ ଇଚ୍ଛା ନଥିଲା, କିନ୍ତୁ ଆଉ ସମୟ ନଥିଲା। ଜଲ୍ଦିବାଜିରେ ଆମେ ଏ ଘରଟା ବୁକ୍ କରିଥିଲୁ। ତ ଘର ଦେଖିଦେଲୁ ଆଉ ଫଟାଫଟ ଆସିଗଲୁ। ଆପଣମାନେ ତ ସବୁ ଜାଣିଛନ୍ତି ହାଲାତ ସେଠି ପୁରୁଣା ଘରେ କ'ଣ ହେଲା କ'ଣ ନାହିଁ। ଲାଷ୍ଟ ମୋମେଣ୍ଟକୁ ରହିବାକୁ ବିଲକୁଲ ବି ଇଚ୍ଛା ହେଲାନି, ସେଥିପାଇଁକା ଜଲ୍ଦିବାଜିରେ ଏ ଘରଟା ନେଇଗଲୁ। ଆଉ ତଳ ଘର ମାନେ ତ କେତେ ପ୍ରୋବ୍ଲେମ୍ ଜାଣିଥିବେ, ପୋକ, ମାଛି, ମଶା, ବହୁତ ମାତ୍ରାରେ ମଶା ହେଉଛନ୍ତି। ଆଉ ରିଷି ପାଇଁ ବହୁତ ପ୍ରୋବ୍ଲେମ୍। ଛୋଟ ଛୁଆଙ୍କୁ ମଶା ଖାଇଲେ ମାଆମାନଙ୍କୁ ଯାହା ଲାଗିବ। ତ ମୋ ପୁଅକୁ ସେମିତି, ଝିଅକୁ ମଶା ଖାଇଗଲେ ମୋ ମନ ଭାରି ଦୁଃଖ ହୁଏ। ତ ଏଇ ଘରେ ଆଗରୁ ଝରକାରେ ସବୁ ନେଟ୍ ଲାଗିଥିଲା। ନେଟ୍ଟା ଘର କଲର୍ ହେଲା ବେଳକୁ ନେଟ୍ କଢ଼ା ହେଇକି ଥିଲା। ୟାଙ୍କୁ କହିଲି ନେଟ୍ଟା ଲଗେଇ ଦିଅ, ଧୋଇ ଧାଇକି ଶୁଖେଇକିରି ଆଣିକି ସେ ନେଟ୍ ଲଗେଇଦେଲେ। ଆଉ ଏପଟରେ ମୋ ମହାରାଣୀ ନୂଆ ଘର ମନ୍ଦିରରେ ଠାକୁର ପୂଜା ସକାଳୁ ସକାଳୁ ଗାଧେଇ ପାଧେଇକିରି କରିବା ଷ୍ଟାର୍ଟ କରିଦେଲାଣି। ଆହୁରି ବହୁତ କିଛି ଆଗକୁ ଆଗକୁ ସେୟାର କରିବି, ନୂଆ ଘରେ କେମିତି କ'ଣ, ଘର ଟୁର୍ ବି ସେୟାର କରିବି। କିନ୍ତୁ ଯେହେତୁ ଖରାଦିନ, ମୋ ପୁଅ ବି ରିଷି ଛୋଟିଆଟା, ତା ସହିତ ସବୁ ମାନେ ମ୍ୟାନେଜ୍ କରିକିରି ବ୍ଲଗ୍ ହେଇପାରୁନି, ଟିକେ ଭାରି କଷ୍ଟ ହେଉଛି। ସିଫ୍ଟିଂ କରିଛୁ, କାମଧନ୍ଦା ବହୁତ ଘରେ ଚାଲିଛି, ସବୁ ସେଟଅପ୍ ମାନେ ଏଯାକେ ସେଟଅପ୍ ସରିନି, ଆହୁରି ବହୁତ ସାରା କାମ ଅଛି। ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ଏଠି କ'ଣ ଚାଲିଛି। ସେଇଥିପାଇଁ ବଢ଼ିଆ ମଜା ଏଠି ଚାଲିଥିଲା, ସେଇଟା ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି। ଦେଖନ୍ତୁ ଆମ ବାଡ଼ିରେ ସବୁ କେମିତି କ'ଣ ସବୁ ଚାଲିଛି ଏଇଠି ପାଲା ସନ୍ଧ୍ୟାବେଳ ସମୟରେ। ଆଉ ଦ୍ୱିପହର ସାରା ଏତେ ଗରମ ହେଲା, ମୁଁ ଆଉ ଦ୍ୱିପହରେ ବ୍ଲଗ୍ କରିପାରିଲିନି। ରିଷି ଖାଲି ଚିଡ଼ିମିଡ଼ି ହେଲା।
ପାଣିଟା ଏଇଠି ଅଛି ନା, ଏଇଟା ବାଥରୁମରେ ଜାଗା ହେଉନି, କିଚେନରେ ଜାଗା ହେଉନି। ଗୋଟେ ଗୋଟେ ଡେଲି ଗୋଟେ ଗୋଟେ ଜିନିଷ ଯାହା ସବୁ ମାନେ ଅସନା ହେଇକି ଅଛି, ଗୋଟେ ଗୋଟେ ଧୁଆ ହେଉଛି। ଡାଲା ଫାଲା ଧୋଇବାକୁ ସୁବିଧା ମିଳିଗଲା, ଖୋଲା ଜାଗାଟା ଧୁଆ ଧୁଇ କରିଦେବ। ଦିନରେ
ପୁରା ଗାଁ ହେଇଗଲା, ପୁରା ଗାଁ।
ଖରା ହେଉଛି, ଖରାରେ ମୁଁ ଧୋଉନି, ଏଇ ସନ୍ଧ୍ୟା ହେଇଗଲେ ଟିକେ
ଥଣ୍ଡା ଥଣ୍ଡା ବି ଲାଗୁଛି।
ଏଇଠି ବଢ଼ିଆ ପାଣି ଅଛି, ସିଷ୍ଟମ୍ ଧୋଇଦେବେ।
ପୁରା ଗାଁ ବି ହେଇଗଲା।
ଅଳିଆ ମଳିଆ ଜିନିଷ ଗୁଡ଼ା ବାହାରେ ଜାଣିଥିବେ, ଗୋଟେ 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 ଆମର ଚାଲିଛି। ତେଲ ମେଲ ଆହୁରି କେତେ ଜିନିଷ ଅଛି, ମାନେ ସଜଡ଼ା ସଜଡ଼ି ସଜଡ଼ା ସରିନି। ଏ ଡାଲା ଫାଲା ଗୁଡ଼ା ସବୁ ଆମର ରହିଥିଲା, ଧୁଆ ହେଇନି ନା। ଗୋଟେ ଗୋଟେ ମୁଁ ଡେଲି ଗୋଟେ ଗୋଟେ ଧୋଇ ଦେଉଛି। ଆଉ ପାଣିଟା ଏଇଠି ସିଷ୍ଟମ୍ ଅଛି, ପୁରା ଖୋଲା ଜାଗାଟା, ବାଡ଼ିରେ ବସି ପବନ ହେଉଛି,
ଖୋଲା ଆକାଶ।
ଖୋଲା ଆକାଶ, ଜହ୍ନ ପଡ଼ିଛି, ଚାଲିଛି। ଆମ ପିଲା ଏଇଠି ଖେଳୁଛନ୍ତି, ମୁଁ ଏଇଠି ମାଜୁଛି।
ଅମୃତଭଣ୍ଡା ଫଳିଛି।
ଅମୃତଭଣ୍ଡା ଫଳିଛି, ମନ୍ଦାର ଫୁଟିଛି, ଟଗର ଫୁଟିଛି, ଟମାଟୋ ଗଛ ଏଇଟା।
କାଁ ଏଇଟା?
ଏଇଟା ଟମାଟୋ, ଧନିଆ ପତ୍ର ଏଇଟା, ଇଏ ଧନିଆ ପତ୍ର। ହଁ।
ଯେମିତି ଗାଁରେ ଗଡ଼ିଆକୁ ଯାଇକିରି ମଜା ଧୁଆ କରନ୍ତି, ସେମିତି ଆଉ ଗଡ଼ିଆ କୂଳରେ ବସିଛି।
ତୁଠ ମୂଳକୁ ଆଇଛି, ତୁଠରେ ସଫା କରୁଛି।
କି ସୁନ୍ଦର ପବନ ବହିଲା!
ପୁରା ଝାଳ ଶୁଖିଗଲାଣି।
ବା, ବଢ଼ିଆ ଲାଗିଲା ବେ, ବଢ଼ିଆ ଲାଗିଲା।
ଆମ ରିଷିକି ଟିକେ ମିଳିଯାଇଛି ଜାଗା।
ଟିବଲ ମୂଳ ଦେଖନ୍ତୁ, ଟିବଲ ଆମର ଅଛି ଆମ ନୂଆ ଘରେ। ଆମ ନୂଆ ଘରେ ଟିବଲ ଅଛି। କେମିତି ଲାଗୁଛି ସମସ୍ତଙ୍କୁ କହିବେ କମେଣ୍ଟ କରିକିରି। ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗୁଛି ନା ନାଇଁ? ହଁ, କ'ଣ କହିବେ ସମସ୍ତେ?
ମତେ ସବୁ ଭଲ ଲାଗୁଛି, ଗାଁ ଭଳିଆ ମତେ ଜଣା ପଡୁଛି।
ସେଇଟା ପଞ୍ଜାବୀ ମୁଣ୍ଡା, ପଞ୍ଜାବୀ ମୁଣ୍ଡା, ପଞ୍ଜାବୀ ମୁଣ୍ଡା ଦେଖା, ପଞ୍ଜାବୀ ମୁଣ୍ଡାକୁ ଦେଖେଇଲୁ।
ଖସିବ ତଳକୁ ଯିବା, ଛାଡ଼ି ଦଉଛି।
ହଁ। ଫେଣ ଫେଣ ଏଟା ଲାଗିଦେବ।
ସାଙ୍ଗମାନେ, ବଢ଼ିଆ ବଢ଼ିଆ ମଜା ଲାଗୁଛି ବହୁତ। ଆମେ ସମସ୍ତେ ଘରୁ ଆସିକି ବାଡ଼ିରେ ସବୁ ବୁଲୁଛୁ। ରାତି ରୋଷେଇବାସ ହେଇନି, ଏଠି ଆସି ସବୁ ମଜା କରୁଛୁ। ପଡ଼ିଯିବ, ପଡ଼ିଯିବ, ଧୋ ଧୋ। ରିଷି ଚାଲିଆ ଚାଲିଆ ଷ୍ଟାର୍ଟ କରିବାକୁ ଆମେ ଆସିକି ଏ ଘରେ ପହଞ୍ଚିଲୁ। ତାକୁ ଚାଲିବାକୁ ଅଜସ୍ର ଜାଗା ମିଳିଗଲା। ସେ ଖାଲି ଚାଲୁଛି, ଚାଲୁଛି, ବୁଲୁଛି। ଗୋଡ଼ ଧୋଇଦେ, ଏଇଠିକି ଆଣେ। ଖାଲି ଚାଲୁଛି, ବୁଲୁଛି ରିଷି, ଖାଲି ଆଡ଼େ ପଡ଼ିଯାଏ, ସାଡ଼େ ପଡ଼ିଯାଏ। ଅବଶ୍ୟ ପଡ଼ି ପଡ଼ିକିରି ମୁଣ୍ଡ ସାରା ସବୁ ମାନେ ଆବୁ ଫାବୁ ହେଇସାରିଲାଣି। ଏଠି ସେଠି ସବୁ ସବୁ ଭିତରେ ସବୁ ଫୁଲି ଫାଲିକି ଆବୁ ହେଇଗଲାଣି। କିନ୍ତୁ ତାକୁ ମଜା ଲାଗୁଛି, ଶୋଉନି, ଖାଲି ବୁଲିବି ଖେଳିବି, ଖାଲି ବୁଲିବି ଖେଳିବି ହେଉଛି। ଓହୋ ଓହୋ, କି ଆରାମ!
ଏଇ ତାକୁ ଏଠି ସୁସୁ କରେଇଦେଲୁ, ଲଙ୍ଗଳା ହେଇଥିଲା, ସୁସୁ କରିଦେଲୁ, ଗୋଡ଼ ଧୋଇଦେଲୁ। ସେ କହିଲା ମୋତେ ଗାଧେଇବି। ସେ ପୁରା ବସି ପଇଲା ପାଣି ଘାଣ୍ଟିବ ବୋଲି ଆଉ।
ମୁଁ ଆପଣଙ୍କୁ ସେୟାର କରିନି, ରିଷି ଏଇଠି ଗାଧଉଛି। ଦେଖେଇବି ତା ଗାଧେଇବା ବ୍ଲଗ୍ ଦେଖେଇବି ନା ନାହିଁ, କମେଣ୍ଟ କରି କହିବେ। ସେଇଟା ବି ଆମର ଚାଲିଛି 3 ଦିନ ହେଲାଣି ମଜା। ଚାଲନ୍ତୁ ଯିବା ଏବେ ରୋଷେଇବାସ କରିବା। ଆସୁଥିବେ ବର୍ଷା ଆଉ ତା ଦାଦା। ଏବେ ଯାଇକି ଆମେ ରୋଷେଇବାସ କରିବା। ତ ସାଙ୍ଗମାନେ, ବାଡ଼ିରୁ ଆସିଗଲି, ପୁରା ଥଣ୍ଡା ଥଣ୍ଡା ପବନ ଖାଇକିରି ଆସିଗଲୁ। ଖୋଲା ଆକାଶ ତଳ ପବନ ଆମମାନଙ୍କୁ ବଢ଼ିଆ ଲାଗୁଛି। ତ ଆସିକିରି ମୁଁ ରାତିର ରୋଷେଇରେ ଲାଗିଗଲି। ରାତିରେ ରୋଷେଇରେ ଆଜି କରିବି ସବୁ ମିକ୍ସ ଭଜା କରିଦେବି ଆଜି। ରାତିରେ ସେଇ ଭଜା ହିଁ ଏବେ ମ୍ୟାକ୍ସିମମ୍ ହେଉଛି, କାହିଁକିନା ରାତିରେ ସଜ ପଖାଳ ଖିଆ ହେଉଛି। ଯେଉଁ ଗରମ ହେଉଛି, ରୁଟି କେବଳ ରିଷିର ପାପା ଖାଉଛନ୍ତି। ଆମେମାନେ ସବୁ ଲେଡ଼ିଜ୍ ଦଳ ଆମର ସବୁ ସଜ ପଖାଳ ଖାଉଛୁ। ସଜ ପଖାଳ, ଭେଣ୍ଡି, ଆଳୁ, କଖାରୁ, ବାଇଗଣ ଏସବୁ ମୁଁ ମିକ୍ସ ଆଜି ଭାଜିବି। ସଜ ପଖାଳ ହିଁ ଖାଇବୁ। ରିଷି ଯଦି ଖାଇବ ଚୁଡ଼ା, ରିଷିକୁ ବି ଏବେ ଗରମରେ ମୁଁ ପ୍ରାୟ ଟାଇମ୍ ଚୁଡ଼ା କଦଳୀ ଦେଉଛି। ଡ୍ରାଏ ଫ୍ରୁଟ୍ସ ବାଲା, ଆଲମଣ୍ଡ କାଜୁ ବାଲା ଛତୁଆ ଏତେ ମୁଁ ଦେଉନି, ଦେଉଛି କିନ୍ତୁ ମଝିରେ ମଝିରେ ତାକୁ ମୁଁ ଗ୍ୟାପ୍ କରିଦେଉଛି, ଦେଉଛି ଏପଟରେ ଚୁଡ଼ା କଦଳୀ, ଦହି, ଭାତ, ଦହି ଏମିତି ସବୁ ମୁଁ ଦେଉଛି। କେତେବେଳେ ସେୟାର କରିବି ମଧ୍ୟ, ବହୁତ ଦିନ ତା'ର ଖାଇବା ସେୟାର କରିନି। କ'ଣ କ'ଣ ଏବେ ଦେଉଛି, ରିସେଣ୍ଟ ସମରରେ ତାକୁ କ'ଣ ଖାଇବା ଦେଉଛି, ମୁଁ ସେଇଟା ସେୟାର କରିବି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଇଠି କହୁଛି, ମୁଁ ସବୁ କାଟି କୁଟି ଦିଏ ପରିବା। ଆଉ ତା ସହିତ ଆପଣମାନଙ୍କୁ ଗୋଟେ କଥା କହିବି ଯେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଲି ଯେ ସେଇ ପୁରୁଣା ଘରେ ଦିକ୍କତ ସବୁ, ହଇରାଣ ହରକତ କ'ଣ କ'ଣ କରାନ୍ତି ଓନର୍, ଏମିତି ସବୁ କଥା କହିଲି। କିନ୍ତୁ ଏବେ ତାଙ୍କ ବିଷୟରେ ଆମର କିଛି ବି ତାଙ୍କ ଉପରେ ଆମର କିଛି ରାଗ ନାହିଁ। ସିଏ ଯାହା ଯାହା ଆମ ପ୍ରତି କରିଥିଲେ, ଜଷ୍ଟ ସେଇଆ ସେଇଆ ସେୟାର କଲି। ତାଙ୍କ ଉପରେ ଆମର କୌଣସି ରାଗ ନାହିଁ। ଆମେ ପୁରା ଭୁଲି ବି ଗଲୁ ଆମ ସହିତ କ'ଣ ହେଇଥିଲା ଏ ଘରକୁ। ଏ ଘରେ ଯେତିକି ଖୁସି ଭିତରେ ଆମେ ସେ ସବୁ କିଛି ମାନେ ମନ ରହିବ ଏମିତି ଟିକେ ଟିକେ, କିନ୍ତୁ ସେଗୁଡ଼ା ସେଠି ଯେଉଁ ଟେନସନ୍ ଆଉ ଦିକ୍କତ ସବୁ ହୁଏ ପ୍ରତିଦିନ ଡେଲି ଡେଲି, ଏଠି ପୁରା ଭୁଲିଗଲୁ। ଏ ଘରର ମାହୋଲରେ ପୁରା ଭୁଲି ଯାଇଛି। ସେତେବେଳେ ଏଇଟା ବ୍ଲଗ୍ଟା କରିଥିଲି ସେ ଘରେ ଥିଲାବେଳେ, ଯେଉଁଟାକି ମୁଁ ଏବେ ସେୟାର କଲି। କିନ୍ତୁ ଏ ଘରେ ମୋତେ ଆଉ କିଛି ମନେ ପଡ଼ୁନି ସେଠି ସବୁ କ'ଣ କ'ଣ ହେଇଥିଲା। ସିରିୟସଲି ମୋତେ ଜମା ମନ ହିଁ ପଡ଼ୁନି ଯେ ସେ କିଛି ଫେସ୍ ବି ଆଉ ମନେ ପଡ଼ୁନି। ଏପଟକୁ ଆସିଗଲା ପରେ ଆଉ କିଛି କଥା ମନେ ପଡ଼ୁନି। ତାଙ୍କ ଉପରେ ବି ଆମର କୌଣସି ରାଗ ନାହିଁ ନା କିଛି ବି ନାହିଁ। ଯେହେତୁ ଆମେ ଏଠି ଛାଡ଼ିକି ଆସିଗଲୁ, ତ ଆମକୁ କିଛି ଆଉ ରାଗ ରୁଷା ନାହିଁ ନା କିଛି ଆଉ ମନେ ପଡ଼ୁନି। ଯେତେବେଳେ ସେଇଠି ଥିଲେ ଯାହା ହେଇଥାନ୍ତା, ବଟ୍ ଏଠିକି ଆସିଗଲା ପରେ ପରେ ଆମକୁ ଆଉ ମୋତେ କାହିଁ କିଛି ଆଉ ଲାଗୁନି। ଜଷ୍ଟ ସେ ଯେଉଁ ଯେତେବେଳେ ସେ ପୋଲିସର ଡାକିବେ ବୋଲି କହିଥିଲେ, ପୋଲିସ ଡାକିଲେ ତୁମେ ଛାଡ଼ିବ, ସେମିତି ଛାଡ଼ିବନି, ସେତିକିବେଳେ ରାଗ ଲାଗିଲା। ତା ପରଦିନ ହିଁ ମୁଁ ସେ ଭିଡ଼ିଓଟା କରିଥିଲି। ରାଗ ଯେତେବେଳେ ଲାଗିଲା ଆଉ ସବୁ ସବୁ କଥା ଗୁଡ଼ା ସେୟାର କଲି। ଆସିବା ମାନେ ସେ ଘରେ ରହିବା ଦିନରୁ ଯାହା ଯାହା ସବୁ ଆମ ସହିତ ହେଇଥିଲା, ସେ ସବୁଗୁଡ଼ା ମୁଁ ସେୟାର କଲି। କିନ୍ତୁ ଏବେ ଫିଲହାଲ ମୋ ମନରେ ତାଙ୍କ ପ୍ରତି କିଛି ବି ନାହିଁ, କିଛି ବି ନାହିଁ, ନା ରାଗ ନା ଘୃଣା, କିଛି ବି ନାହିଁ। କାହିଁକି ରାଗ ଘୃଣା ହବ? ସେ କିଏ ଯେ ଆମର? ସେଥିପାଇଁ ମୋତେ କିଛି ରାଗ ଘୃଣା ନାହିଁ। ସେଥିପାଇଁକା ମୁଁ ସବୁ ଭୁଲି ଯାଇଛି। ନୂଆ ଘର ନୂଆ ମାହୋଲ ସହିତ ମୁଁ ସବୁ କିଛି ଭୁଲି ଯାଇଛି। ତ ଛାଡ଼ନ୍ତୁ ସେ କଥା, ଜଷ୍ଟ ସେୟାର କଲି ଆପଣମାନଙ୍କ ସହିତ। ଆପଣମାନଙ୍କର ଜାଣିବାର ଥିଲା ଯେ ସେ ଜଣେଇବାର ବି ମୋତେ ଥିଲା ଯେ କ'ଣ କ'ଣ ସବୁ ଆମ ସହିତ ଘଟି ଘଟି ଆସିଛି। ଖାଲିଟାରେ କ'ଣ ଆମେ ତାଙ୍କ ଉପରେ ଏତେ ରାଗୁଛୁ କି କିଏ କିଏ ଭାବୁଥିଲେ ଆଉ ଯେ ଏମାନେ କ'ଣ କିଛି କରିନାହାନ୍ତି, ସେମାନେ ସିଏ କାହିଁକି କଲେ, କାହିଁକି ୟାଙ୍କ ସହିତ ଏମିତି କରୁଥିଲେ, ଏଇଆ ବା କିଛି ଜଣ ବୁଝିପାରୁନାହାନ୍ତି। ସେ ବା ଆମକୁ ବାହାର କରିବାକୁ ଚାହୁଁଥିଲେ କି ୟାଙ୍କର ବହୁତ ମେମ୍ବର୍ସ ଆସୁଛନ୍ତି, ଗାଁରୁ ଗେଷ୍ଟ ଆସୁଛନ୍ତି, ଆଉ ୟାଙ୍କର ଏତେ ଜଣ ହେଲେଣି, ଏଇଥିପାଇଁ ପରା ବାହାର କରିବାକୁ ଚାହୁଁଥିଲେ। ଆଉ ଆମେ ବାହାରିବାକୁ ଚାହୁଁନଥିଲୁ, ବାସ୍ ଏଇଥିପାଇଁକା। ସେ ଆମକୁ ସବୁ ହଇରାଣ ହରକତ କଲେ ଆମେ ପଳେଇବୁ, ସେଥିପାଇଁ ସେ ହଇରାଣ କରନ୍ତି। ବାସ୍ ଛାଡ଼ନ୍ତୁ ସେ କଥା। ମୋର ତାଙ୍କ ଉପରେ କୌଣସି ରାଗ ଘୃଣା ନାହିଁ। କିଛି ବି ଆଉ ମନ ପଡ଼ୁନି। ଏତେ ଖୁସି ଲାଗୁଛି ଏଠି ଯେ ଆଉ ସେଗୁଡ଼ା ସବୁ କିଛି ମନେ ପଡ଼ୁନି। ଏମିତି ଟାଇମ୍ ସବୁ ପଳେଇ ଯାଉଛି ଏ ଘରେ। ତାପରେ ମୁଁ ଆଜି ନାଇଁ ନାଇଁ ମୁଁ ଆଜି ରିଷିକୁ ସୁଜି କ୍ଷୀରି ଦେଲି।
ତାର ସୁଜି କ୍ଷୀରିରେ ଏବେ ମୁଁ ତାକୁ କ୍ଷୀର ଆଡ଼୍ କଲିଣି। ଆପଣମାନେ ଦେଖିଥିବେ, ମୁଁ କ୍ଷୀର ଦେଇନଥିଲି। ରିଷିକୁ ବର୍ଷ ହେଲା ପରେ ପରେ ମୁଁ କ୍ଷୀର ଷ୍ଟାର୍ଟ କରିଦେଇଛି, ଯେଉଁଟା ଆମର ଗାଈ କ୍ଷୀର। କ୍ଷୀରଟା ଛୁଆମାନଙ୍କୁ ବର୍ଷେ ପରେ ଦେବା କଥା, ତ ସେଇଟା ମୁଁ ବର୍ଷେ ପରେ କ୍ଷୀର ଷ୍ଟାର୍ଟ କରିଦେଇଛି। ସୁଜି କ୍ଷୀରେ ତାର ହାଫ୍ ପାଣି ମିଶାଉଛି, ହାଫ୍ କ୍ଷୀର ମିଶାଇକିରି କରିଦେଲି। ତ ଏଇ ଦୁଇ ଭୁକଣକୁ ଭାରି ଭୋକ ହେଉଥିଲା, ସେଥିପାଇଁକା କୁହୁ କେତେବେଳଠୁ କହିଲାଣି, "ମାମା, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଖାଇବା ଦେ, ଖାଇବା ଦେ।" ତ ଆଜି ରାତିର ଡିନରରେ କ'ଣ ଖାଉଛ?
ପଖାଳ, ଭେଣ୍ଡି ଆଳୁ ଭଜା, ଆଉ ପିଆଜ, ଲଙ୍କା, ଆଚାର ଆଉ ତାର ମିକ୍ସଚର ଖାଉଛୁ।
ମିକ୍ସଚର। ଇଏ ଖାଉଛି ଅରୁଆ ପଖାଳ, ସିଏ ଖାଉଛି ଉଷୁନା ପଖାଳ, ସବୁ ସଜ ପଖାଳ। ହେଲା ଭେଣ୍ଡି ଆଳୁ ବାଇଗଣ ମୁଁ ତ ଦେଖେଇଲି ଭଜା। ଏଇଟା କିଏ ରେ ଆସିଲାଣି ରେ? ସେ ମିକ୍ସଚର ଖାଇବାକୁ ଆସୁଛି, ତାର ମିକ୍ସଚର ଫେଭରେଟ୍।
ଆଜି କୋଳ ଉପରେ ବସି ପଇଲା।
ତାକୁ ଛୋଟ ଗାଣ୍ଠିଆ ଖାଲି ଦବୁ। ତ ଏ ଯେଉଁ ଗରମ ହେଉଛି ଏବେ ଲଗାତାର ହେଲାଣି, 2 ଦିନ ହେଲାଣି ଗରମ ପୁରା ଲାଗି ରହିଛି। ସେଥିପାଇଁକା ହେଉଛି କ'ଣ ପଖାଳ ମୁଠେ ମୁଠେ। ହୁଁ।
40 ଡିଗ୍ରୀ କ୍ରସ୍ ହେଉଛି ଓଡ଼ିଶାରେ।
ସେଥିପାଇଁ ସବୁବେଳେ ଖାଇବ ପଖାଳ, ଦ୍ୱିପହରେ ବି ପଖାଳ ଖାଇବା କଥା। ତ ପଖାଳ ଖାଇବ ତ ମାନେ ଜିନ୍ଦାବାଦ। ମୁଣ୍ଡ ଦେହ ସବୁ ଥଣ୍ଡା, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଆତ୍ମା ଥଣ୍ଡା, ସବୁ ଥଣ୍ଡା। ଆଉ ଜଣଙ୍କର ତ ପାଟିରେ ଖାଲି ଖାଇବା ପଶୁଛି, ଆଉ କଥା ବାହାରୁନି, ଆଉ ଖାଲି ଲାଗିଛି ପେଟି, ଆଉ ଲାଜ ମାଡ଼ୁଛି। ଇସ୍, କ'ଣ ଖଲାସେ କେମିତି ଲାଗୁଛି? ହଁ, ବଢ଼ିଆ। ଖାଇଯାଅ, ଖାଇଯାଅ। ଭଜା ମୁଁ ଭାଗ କରିଦେଇଛି, କାହିଁକିନା ଦୁଇ ଜଣ ଯାକ ଠକ। କୁହୁ ତାର ଖାଇବନି, ଆଉ ପିହୁ ବି ସେମିତି, ମାନେ ତାର ଫେଭରେଟ୍ ବା ତାର ଫେଭରେଟ୍।
ସବୁ ପରିବା ଖାଏ।
ସେ ସବୁ ପରିବା ଖାଏ, କିନ୍ତୁ ଇଏ ସବୁ ପରିବା ଖାଏ ନା। ଆର ଆଚାର ଖାଲି ଖାଇଦେଇ ପଳେଇବ, ସେଥିପାଇଁକା ମୁଁ ଦେଇଛି। ଖା, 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 ଖା। ମୁଁ ଆଜି ଦ୍ୱିପହରେ ପଖାଳ ଖାଇଲି, ମୁଁ ଏବେ ପୁଣି ପଖାଳ ଖାଇବି, ଇଚ୍ଛା ତ ହେଉଛି। ଯେଉଁ ଗରମ ନା, ଯେଉଁ ଗରମ ହେଉଛି, ମୁଁ ପୁରା ରୋଷେଇବାସ କରିକିରି ବି ଝାଳରେ ବୁଡ଼ିଗଲିଣି। ଭଜା ଭାଜିଲି, ଆଉ ପୁଅର ସୁଜି ଏଠିକି ନେଇ ଆସିଛି। ଏସିରେ ଏସି ଅନ୍ କରିଦେଇଛି, ଏସିରେ ଥଣ୍ଡା ହେବ। ଥଣ୍ଡା ହେଲେ ସେ ଖାଇବ, ତାକୁ ଭୋକ ଲାଗିଲାଣି। ତ ଏସବୁ କଲା ପରେ ପରେ ଭାବନ୍ତୁ, ମାନେ ଝାଳ କେଉଁ ରକମର ବୋହିବ। ତ କାନ, ବେକ, ଚୁଟି ସବୁ ଓଦା ହେଇଗଲା। ମୁଁ ବାଟ ପାଇଲିନି। ମୁଁ କହିଲି, ଝିଅକୁ କହିଲି ମୁଁ, କିନ୍ତୁ ଏସି ଲଗା, ମୁଁ ଏସି ଭିତରକୁ ଯିବି। ତ ରିସିର ପାପା ଆସିନାହାନ୍ତି, ସେ ବାଟରେ ଅଛନ୍ତି। ତାଙ୍କ ହାତରେ କିଛିଟା ସାମାନ ମଧ୍ୟ ମୁଁ ମଗେଇଥିଲି। ଏ ଘରକୁ ଆସିଲା ପରେ ପରେ କ'ଣ ହେଉଛି ନା, କିଛି ସାମାନ ଆଗରୁ ମଗେଇବାକୁ ପଡ଼ିବ। ଏଠୁ ସକାଳୁ ବାହାରିକି ଯାଇ ଆଣ, ଏମିତି ଲେଟ୍ ଲାଟ୍ ହେଇଯିବ। ସେଠି କ'ଣ ଘରୁ ଓହ୍ଲେଇବୁ ତ ମାର୍କେଟ ଥିଲା। ସେଇଟା ହିଁ ଗୋଟେ ଆମକୁ ଭଲ ଲାଗେ ସବୁଠାରୁ ବେଷ୍ଟ ପାର୍ଟ ହେଉଛି ସେ ଘରର। ବେଷ୍ଟ ପାର୍ଟ ହେଉଛି ମାନେ ଘରୁ ଓହ୍ଲେଇବ ତ ମାର୍କେଟ, ମିନ୍ସ ଚିକେନ୍, ମଟନ୍, ମାଛ, ପନିପରିବା, ଶାଗ ସବଜି, ମାନେ କ୍ଷୀର, ଚକୋଲେଟ୍, କୋଲ୍ଡ ଡ୍ରିଙ୍କସ୍, ମିଠା ମିଠି, ସ୍ନାକ୍ସ, ମାନେ ସବୁ କିଛି। ମାନେ ଏଇଟା କୁହନ୍ତୁ ଦୁଆର ମୁହଁରେ।
ଦେହ ଖରାପ ହେଲେ ବି ଯାଇପାରିବ।
ହଁ, ମେଡ଼ିସିନ୍ସ ରାତି 11ଟାରେ ବି ମିଳିବ। କିନ୍ତୁ ମାନେ ସେଇଟାକୁ ଆମେ ବହୁତ ବ୍ୟାଡ଼ଲି ମିସ୍ କରୁଛୁ। ସେଇଟା ହିଁ ସେ ଘରର ଖାସିୟତ। ମାନେ ସିଡ଼ିରୁ ଓହ୍ଲେଇବ ତ ମାର୍କେଟରେ ହାଜର। ସେଇଟା ହିଁ ସବୁଠୁ ବେଷ୍ଟ ପାର୍ଟ ସେ ଘରର। ସେଇଟା ମିସ୍ କରିବ ଆଉ। ଆଉ କିଛି ନାହିଁ, ସେ ମାର୍କେଟ ପାଇଁକା ମିସ୍ କରିବ। ଆପଣ ଜାଣିଛନ୍ତି, ଆମ ଘରର ସମସ୍ତେ ମାର୍କେଟ ପ୍ରିୟ। ଖାଲି ମୁଁ ନୁହେଁ, ସମସ୍ତେ ମାର୍କେଟ ପ୍ରିୟ। କିଛି ନା କିଛି ବାହାନାରେ ଯାଇକି ମାର୍କେଟରେ ବୁଲୁଥାଉ, ଏଇଟା ଆଣିଦିଅ, ସେଇଟା ଆଣିଦିଅ, ଏମିତି ହିଁ ଥାଏ। ସେଇ ମାର୍କେଟ ଲୋକେସନ୍ ପାଇଁ ହିଁ ଆମେ ସେଠି ଛାଡ଼ିବାକୁ ଚାହୁଁନଥିଲୁ।